ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ପ୍ରତ୍ୟେକ ଦିନ ଖାଇବା ଆମେ ଦୁଇ ପ୍ରକାର ଖାଇଥାଉ, ଭେଜ ଏବଂ ନନ୍ ଭେଜ। ଭେଜ ଖାଆନ୍ତି, ନନ୍ ଭେଜ ଖାଆନ୍ତି, କିନ୍ତୁ ତା ଭିତରେ ବି ବହୁତ ସାରା କନଫ୍ୟୁଜନ ଥାଏ। ଆଜି କ'ଣ ଖାଇବୁ, କାଲି କ'ଣ ଖାଇବୁ, ବୁଧବାର ଦିନ କ'ଣ ଖାଇବୁ, ଶନିବାର ଦିନ କ'ଣ ଖାଇବୁ। କିନ୍ତୁ ଯଦି ଆପଣ ଟେଷ୍ଟ ଅଫ୍ ଓଡ଼ିଶା ଦେଖୁଛନ୍ତି, ତାହେଲେ ଆପଣଙ୍କର ସେ କନଫ୍ୟୁଜନ ବିଲକୁଲ ବି ନଥିବ, କାହିଁକିନା ଆମେ ସବୁ ସମୟରେ ଟ୍ରାଏ କରୁ ଆପଣଙ୍କୁ ଟ୍ରାଡିସନାଲ ଫୁଡ ଦେଖେଇବା ପାଇଁ ଏବଂ ତା ସାଙ୍ଗରେ ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବା ପାଇଁ। ଆଉ ଆଜି ମଧ୍ୟ ଆମେ ପୁରାପୁରି ପ୍ରସ୍ତୁତ ଅଛୁ ଆପଣଙ୍କୁ ବଢିଆ ବଢିଆ ଖାଦ୍ୟ ଦେଖେଇବା ପାଇଁ। ସେଥିପାଇଁ ନା ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଆମେ ବାହାରିଛୁ ମୈତ୍ରୀ ବିହାରକୁ, ଯେଉଁଠି କିଛି ଅପା ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢିଆ ବଢିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣ ସମସ୍ତଙ୍କୁ ଦେଖେଇବା ପାଇଁ ଏବଂ ଶିଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ବାହାରିବା ମୈତ୍ରୀ ବିହାରକୁ। ନମସ୍କାର ଆଜ୍ଞା,
ହଁ, ନମସ୍କାର ନମସ୍କାର।
ନମସ୍କାର, Welcome,
ବସିଯିବି ତ?
ହଁ,
ବସନ୍ତୁ। Welcome Shubham.
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ଝୁନୁ ଅପାଙ୍କୁ, ଯିଏ ହେଉଛନ୍ତି ଅଲ୍ ଇଣ୍ଡିଆ ସୁଗମ ଆର୍ଟିଷ୍ଟ କଟକର। ଆଉ ବଢିଆ ବଢିଆ ଗୀତ ଆପଣ ବୋଲିଛନ୍ତି ମଧ୍ୟ, ଆଉ ଭଲ ଗୀତ ବୋଲିବା ସାଙ୍ଗରେ ଭଲ ଖାଦ୍ୟ ବି ରାନ୍ଧନ୍ତି ନା କ'ଣ? ଆଜି ଆପଣ ଡାକିଛନ୍ତି ମାନେ ଭଲ ଭଲ ଖାଇବା ଖୁଆଇବେ।
ନିଶ୍ଚୟ।
ଆପଣଙ୍କ ପାଖରୁ ଆରମ୍ଭ କରନ୍ତୁ।
ମୁଁ ଆଜି ଗୋଟେ ଚୁଡ଼ାର ଆଇଟମ୍ ବନେଇବି।
ଚୁଡ଼ା
ଚୁଡ଼ା, କିନ୍ତୁ ସେଇ ଚୁଡ଼ା ଆଇଟମ୍ଟା ମାନେ ନନଭେଜଠୁ ବି ବଳିଯିବ, ଭେଜ୍ ବଟ୍ ନନଭେଜଠୁ ବଳିଯିବ।
ନାଇଁ ମ ବଳିଯିବ କହୁଛନ୍ତି ଯଦି ଦେଖିବା।
ହଁ।
ତାହେଲେ ନେକ୍ସଟ କିଏ କ'ଣ ବନେଇବେ କୁହନ୍ତୁ।
ନେକ୍ସଟ ଇଏ ମୋର ଛୋଟ ଭଉଣୀ ଜିନୁ, ସିଏ ମାଟି ହାଣ୍ଡିରେ ପୋସ୍ତକ ବଟା ଦେଇକି ଚିକେନ୍ ବନେଇବ।
ମାଟି ହାଣ୍ଡିରେ
ମାଟି ହାଣ୍ଡିରେ ପୋସ୍ତକ ବଟା ଦେଇକି।
ପୋସ୍ତକ
ହଁ, ସେଇଟା ପୁଣି ତୁମକୁ ୱେଟ୍ କରିବାକୁ ପଡ଼ିବ, ସେ ବନେଇଲା ପରେ ଦେଖିବ କେମିତି ହେଇଛି।
ଦେଖିବା। ଆଉ କିଏ କ'ଣ ବନେଇବେ କୁହନ୍ତୁ।
ଇଏ ମୋର ସାଙ୍ଗ ଷ୍ଟଫ୍ ମସରୁମ୍ ବନେଇବେ, ଯେଉଁଟାକି ତା ଭିତରେ ପନିରର ଷ୍ଟଫ୍ ଦିଆହେବ, ସେଟା ସସ୍ପେନ୍ସ।
ଆଜ୍ଞା, ମସରୁମ ଦେହରେ ପନିର ଷ୍ଟଫ୍ ଦେବେ?
ୟେସ୍।
ଇମ୍ପସିବଲ। କିଏ ଆଗେ ବନେଇବେ କୁହନ୍ତୁ ତାହେଲେ।
କିଏ ଆଗ? ଇଏ ମୋ ଭଉଣୀ ଆଗ ବନେଇବ।
ଆଚ୍ଛା ଭାଉଜ, ସବୁ ଜିନିଷ ରେଡି ଅଛି ପକ୍କା?
ହଁ, ସବୁ ରେଡ଼ି ଅଛି।
ପକ୍କା।
ଚାଲନ୍ତୁ।
ଚାଲ।
ମୁଁ ଆଜି ବନେଇବି ମାଟି ହାଣ୍ଡି ପୋସ୍ତ ଚିକେନ।
ମାଟି ହାଣ୍ଡି ପୋସ୍ତ ଚିକେନ।
ହଁ,
ଅର୍ଚ୍ଚନା ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଏଠି ରଖିଛି ଚିକେନ, ତାକୁ ଧୋଇକି ରଖିଛି ଭଲ ଭାବରେ। ତାପରେ ପୋସ୍ତ ବଟା ରଖିଛି, ଅଦା ରସୁଣ ଜିରା ଆଉ ସୋରିଷର ପେଷ୍ଟ ରଖିଛି, ଅଦା ରସୁଣ ପିଆଜର ପେଷ୍ଟ ରଖିଛି, କଟା ପିଆଜ ରଖିଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଆଉ ଟମାଟୋ କଟା ହେଇଛି, ରସୁଣ କଟା, ଅଦା ଛେଚା, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ସେଠି ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର,
କଞ୍ଚା ଲଙ୍କା ରଖିଛନ୍ତି, ଲେମ୍ବୁ ବି ରଖିଛନ୍ତି।
ଲେମ୍ବୁ ରଖିଛି।
ତେବେ ଆରମ୍ଭ କେମିତି କ'ଣ କରିବା?
ଆଗେ ଆମେ ପୋସ୍ତ ପକାଇବା, ଯେହେତୁ ଏଇଟା ପୋସ୍ତ ଚିକେନ।
କେତେ କ'ଣ ପକାଯିବ କୁହନ୍ତୁ।
3 ଚାମଚ ପକାଇ ଦିଅନ୍ତୁ। ତାପରେ ସେଇ ସୋରିଷ ବଟା ପକାନ୍ତୁ, ସେଥିରୁ 2 ସ୍ପୁନ୍ ପକାଇ ଦିଅନ୍ତୁ।
କେତେ ଚାମଚ ପକାଇବା?
ହଁ, ତାପରେ ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ପିଆଜର ପେଷ୍ଟ, ସେଥିରୁ 2 ଚାମଚ ପକାଇ ଦିଅନ୍ତୁ।
ଠିକ ଅଛି। ତାପରେ ଅଦା ରସୁଣ ଆଉ ପିଆଜ। ଓକେ, ଏଇଟା କେତେ?
ତାପରେ ସେ ଯେଉଁ ପିଆଜ କଟା, ସେଥିରୁ ହାଫ୍ ପକାଇ ଦିଅନ୍ତୁ।
ନେକ୍ସଟ।
ତାପରେ ସେ ଟମାଟୋଟା ପୁରା ପକାଇ ଦିଅନ୍ତୁ। 2ଟା ଟମାଟୋ ମୁଁ କାଟିଛି ଛୋଟ ଛୋଟ।
ହଁ,
ସେ ଯେଉଁ ରସୁଣ କଟା ଆଉ ଅଦା ଛେଚା ରଖିଛି, ତାକୁ ସବୁ ପକାଇ ଦିଅନ୍ତୁ।
ରସୁଣ ବି ସବୁ ପକେଇଦେବା।
ହଁ, ସବୁ ପକାଇ। ତାପରେ ଆମେ ସେ ଯେଉଁ ହଳଦୀ ଗୁଣ୍ଡ ପକାଇବା ହାଫ୍ ସ୍ପୁନ୍, ସେ ଲଙ୍କା ଗୁଣ୍ଡ 1 ସ୍ପୁନ୍ ପକାଇ ଦିଅନ୍ତୁ।
ଏତିକି ଲଙ୍କା ଗୁଣ୍ଡ,
ଧଣିଆ ପଡ଼ିବ ହାଫ୍ ସ୍ପୁନ୍।
ଧନିଆ ହାଫ୍ ସ୍ପୁନ୍।
ହଁ, ହାଫ୍ ହାଫ୍ ବାସ୍।
ଓକେ, ନେକ୍ସଟ।
ହଁ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡଟା ସବୁ ହାଫ୍ ସ୍ପୁନ୍, ଲୁଣ 1 ସ୍ପୁନ୍ ପକାଇ ଦିଅନ୍ତୁ।
ଏତିକି। ନେକ୍ସଟ, ମୋତେ ଲାଗୁଛି ପ୍ରାୟ ସବୁ ଜିନିଷ ପଡ଼ିଯାଇଛି।
ଲେମ୍ବୁରୁ ହାଫ୍ ଚିପୁଡ଼ା ହେବ।
ଚିପୁଡ଼ି ଦେବା।
ହଁ,
ନେକ୍ସଟ କ'ଣ କରିବା?
ସେ ଧଣିଆ ପତ୍ରଟା ସେଇଥିରୁ ଅଧା ପକାନ୍ତୁ। ଏବେ ତାକୁ ଗୋଳେଇବା।
ଠିକ ଅଛି।
ହଁ
ଇଏ ହେଲାଣି ନା ଆଉ ଟିକେ ବେଶୀ ଗୋଳେଇବେ?
ହଁ, ଏଇଟା ଏବେ ହେଇଗଲା। ଏବେ ଆମେ ଚୁଲି ଲଗେଇକି ଏଟାକୁ ବସେଇବା। ମୁଁ ମାଟି ଜାଗାରେ ଟିକେ ତେଲ ମାରିକି ରଖିଛି।
ନେକ୍ସଟ।
ଆମେ ସେ ରିଫାଇନ୍ ତେଲକୁ ପକାଇବା ଏବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
4ରୁ 5 ସ୍ପୁନ୍ ଦେଇଦେଲି। ଏବେ ତେଲ ଗରମ ହେଇଗଲାଣି।
ଆଜ୍ଞା।
ଆମେ ସେ କଞ୍ଚା ଲଙ୍କାକୁ ରଖିଛେ ସେଥିରେ, ସେଇଟା ପକାଇବା ପ୍ରଥମ।
ହଁ,
ଏବେ ପିଆଜଟା ଦିଅନ୍ତୁ।
ପିଆଜଟି ପକେଇଦେବା ବର୍ତ୍ତମାନ, ପ୍ରାୟ ସବୁଗୁଡ଼ା ପିଆଜ ପକେଇବା।
ନାଇଁ, ଅଳ୍ପ ଟିକେ ଖାଲି ରଖିବା, ବାସ୍।
ଓକେ
ଟିକେ ହେଲା ପରେ ତାପରେ ଭୃଷଙ୍ଗ ପତ୍ର ପକାଇବା। ଏବେ ଏଇଟା ପିଆଜ ହେଇଗଲା।
ଆଜ୍ଞା।
ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଛନ୍ତି ସେଇଟା ଏଇଠି ପଡ଼ିବ।
ଆଚ୍ଛା, ଇଏ ଆଉ କେତେ ସମୟ କ'ଣ ଲାଗିବ?
ଏଇଟା 30ରୁ 40 ମିନିଟ୍ ଲାଗିବ।
ହଁ,
ତାକୁ ଆମେ ଆଞ୍ଚ କମ୍ କରିକି ଘୋଡ଼େଇ ଘୋଡ଼େଇ ତାକୁ କରିବା।
ଆକୁ ବର୍ତ୍ତମାନ ବନ୍ଦ କରିଦେଲେ।
ଏବେ କଭରଟାକୁ କାଢ଼ିକି ଟିକେ ଚେକ୍ କରିବା।
ଆହା, ସୁନ୍ଦର ବାସ୍ନା ଆଜ୍ଞା। ମସଲା ଗୁଡ଼ିକ ଟିକେ କଞ୍ଚା ଅଛି, ୟାକୁ ତ ଗୋଳେଇ ଦେଲେ ଭଲ ଭାବରେ। ଇଏ ଆଉ କେତେ ସମୟ ଲାଗିବ?
ଇଏ ଆଉ 15 ମିନିଟ୍ ଲାଗିବ।
ତେବେ ତାହେଲେ ପୁଣି ଥରେ ତାକୁ ଢାଙ୍କିଦେବା, ଚାଲନ୍ତୁ
ହଁ, ତାକୁ ଆଉ ଥରେ ଘୋଡ଼େଇ ଦେବା। ଏବେ ଖୋଲିକି ଦେଖିବା।
ଚେକ୍ କରିବା ନାଇଁ। ଓହୋ, ବାସ୍ନା ଆଜ୍ଞା ଖୁବ୍ ସୁନ୍ଦର ଆସୁଛି। ଯେହେତୁ ପୋସ୍ତ ପଡ଼ିଥିଲା ସେଥିପାଇଁ ଟିକେ କଲରଟା ଧଳା ଅଛି।
ହଁ, ଏବେ ଏଇଟା ହେଇଗଲାଣି।
ହେଇଗଲାଣି, ବାସ୍ନା ବି କହୁଛି ଆଜ୍ଞା ହେଇଗଲାଣି ବୋଲି।
ହଁ, ସେ ପ୍ଲେଟ୍ଟା ଦିଅନ୍ତୁ। ଏଇଥିରେ ଆପଣଙ୍କୁ ଦେଉଛି, ଟେଷ୍ଟ କରିବେ, କେମିତି ହେଇଛି ମୋତେ କହିବେ। ଶୁଭମ, ନିଅ, ଟେଷ୍ଟ କର ଆଉ କେମିତି ହେଇଛି ମୋତେ କୁହ।
ଖାଇକି ଦେଖିବା କେମିତି ହେଇଛି। ଆହା, ଛୋଟ ଛୋଟ ପିସ୍ ଆଜ୍ଞା, ଗରମ ଅଛି କିନ୍ତୁ ପ୍ରପରଲି ସିଝିଯାଇଛି ଆଜ୍ଞା। ମସଲା ଟିକେ ରାଗ ହେଇଛି, ଏଇଟା କି ବାଗ ଦଉଛି, ଭାରି ସୁନ୍ଦର। କଥା ଆସୁଛି, ପୋସ୍ତ ଦେଖିଲେ ଆମେ ଭାବୁ ବୋଧହୁଏ ଟିକେ ମିଠା ହେଇଥିବ, କାହିଁକିନା ଜହ୍ନି ଆଳୁ ପୋସ୍ତ ଯେତେବେଳେ ଆମେ ବନଉ ମିଠା ମିଠା ଲାଗେ, କିନ୍ତୁ ଏଇଠି ସେ ଜିନିଷ ଆଜ୍ଞା ଚଳିବନି। ଭୃସଙ୍ଗା ପତ୍ରର ବାସ୍ନା ଆସୁଛି, କଞ୍ଚା ଲଙ୍କାର ଫ୍ଲେଭର ଆସୁଛି, ତା ସାଙ୍ଗରେ ଅନ୍ୟାନ୍ୟ ମସଲା ଯେତେ ସବୁ ପଡ଼ିଛି ସେ ଚିକେନର ସ୍ୱାଦ ତ ବଢ଼େଇଛି ବଢ଼େଇଛି, କିନ୍ତୁ ପୋସ୍ତ ତା ଦେହରେ ପ୍ଲସ୍ ପଏଣ୍ଟ ଆଡ଼୍ କରିଛି। ବହୁତ ବଢ଼ିଆ ହେଇଛି ଆଜ୍ଞା ସତରେ। ଡିନର ଟେବୁଲରେ ରୁଟି ସାଙ୍ଗରେ ଆଉ ରୁମାଲି ରୁଟି ସାଙ୍ଗରେ ଇଏ ପୁରା ଜମେଇଦେବ। ଘରେ ଟ୍ରାଏ କରିବେ ଆଜ୍ଞା, ମାଟି ହାଣ୍ଡି ପୋସ୍ତ ଚିକେନ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ପୋସ୍ତ ବଟା, ସୋରିଷ ଜିରା ବଟା ଓ ଅଦା ରସୁଣ ପିଆଜ ବଟା ପକାନ୍ତୁ। ଏହାପରେ କଟା ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, କଟା ଟମାଟୋ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ ଲେମ୍ବୁ ରସ ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ପାତ୍ରରେ ତେଲ ଗରମ କରି ଗୋଟା କଞ୍ଚାଲଙ୍କା, କଟା ପିଆଜ ଓ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନକୁ ପ୍ରସ୍ତୁତ ଛୁଙ୍କରେ ଦେଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ବ୍ୟବଧାନରେ ଘୋଡ଼ଣୀ ବାହାର କରି ଗୋଳାନ୍ତୁ। 30ରୁ 35 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ପୋସ୍ତ ଚିକେନ।
Taste of Odisha, Taste of Odisha.
ଆଜି ଆପଣ କ'ଣ ବନେଇବେ ତାହେଲେ କୁହନ୍ତୁ?
ମୁଁ ଆଜି ବନେଇବି ଛୁଙ୍କ ଚୁଡ଼ା କବାବ।
କବାବ ଚୁଡ଼ାରେ?
ଚୁଡ଼ାରେ।
କବାବ କହିଲେ କେବଳ ଚିକେନ ଆଉ ମଟନକୁ ବୁଝନ୍ତି।
ବୁଝନ୍ତି, କିନ୍ତୁ ମୁଁ ଚୁଡ଼ାରେ ଆଜି ବନେଇକି ଦେଖେଇବି।
ତେବେ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା। କିନ୍ତୁ ଝୁନୁ ବାପା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଚୁଡ଼ାକୁ ବତୁରେଇକି 15 ମିନିଟ୍ସ ଆଗରୁ ତାକୁ ଛାଣିକି ରଖିଦେଇଛି।
ଆଜ୍ଞା।
ତାପରେ ସିଝା ଆଳୁକୁ ବଏଲ୍ କରିକି ତାକୁ କଦକସରେ କୋରିକି ରଖିଦେଇଛି। ଦେନ୍ ରିଫାଇନ୍ ତେଲ, ବେସନ, ଅରୁଆ ଚାଉଳର ଗୁଣ୍ଡ, ଭୃସଙ୍ଗ ପତ୍ର, ଲୁଣ, ଧନିଆ ପତ୍ର, ସୋରିଷ, ଜିରା, ଛୋଟ ଛୋଟ ଚୁନ ଚୁନ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ହେଙ୍ଗୁ, ଚିଲି ଫ୍ଲେକ୍ସ ଆଉ ହଳଦୀ, ଗୋଲମରିଚ ଗୁଣ୍ଡ।
ମତେ ଗୋଟେ କଥା କହିଲେ, ଏ ସବୁ ଜିନିଷକୁ ଆପଣ ଏକା ସାଙ୍ଗରେ ବ୍ୟବହାର କରିବେ?
ହଁ, ସବୁ ଜିନିଷ ଏକା ସାଙ୍ଗେ। ଆମେ ଫାଷ୍ଟ ଚୁଡ଼ାଟାକୁ ଚକଟିବା।
ଚକଟିବା।
ଶୁଭମ, ମୋତେ ଟିକେ କଞ୍ଚା ଲଙ୍କା ଦେବେ।
କେତେ କ'ଣ ପକାଯିବ କୁହନ୍ତୁ?
ଦିଅନ୍ତୁ, ଯେତିକି ଅଛି ସବୁ ଦେଇଦିଅନ୍ତୁ।
ସବୁଟା ଦେଇଦେବା, ପୁରା ରାଗ ରାଗ।
ହୁଁ। ହଁ, ବହୁତ ଟେଷ୍ଟି ନା।
ଆଚ୍ଛା,
ତାପରେ ଆମେ ପକେଇବା ଚିଲି ଫ୍ଲେକ୍ସ।
ଫ୍ଲେକ୍ସ, କଞ୍ଚା ଲଙ୍କା, ତା ଉପରୁ ପୁଣି ଆଜ୍ଞା ଚିଲି ଫ୍ଲେକ୍ସ। ଆହା,
ତାପରେ ହଳଦୀ ଗୁଣ୍ଡ ଟିକେ।
ଏତିକି ହେଇଯିବ।
ହଁ, ଜିରା 1 ସ୍ପୁନ୍। ତାପରେ ରାଇସ୍ ଫ୍ଲୋର୍ 2 ସ୍ପୁନ୍।
ଅରୁଆ ଚାଉଳ ଗୁଣ୍ଡ କୁଡ଼ କୁଡ଼ କରିଦେବ ନାଇଁ?
ହଁ, କ୍ରିସ୍ପି କରିବ। ତାପରେ ବେସନ 2 ସ୍ପୁନ୍।
ବେସନ 2 ଚାମଚ ପକେଇବା।
ତାପରେ ଆମେ ଆଳୁ ପକେଇବା।
ଠିକ ଅଛି, ସବୁଗୁଡ଼ା
ହଁ, 3ଟି ଆଳୁ ତାକୁ କୋରିକି ରଖିଛି। ତାପରେ ଧନିଆ ପତ୍ର ପକେଇବା।
ଏଠି ଟିକେ ବାସ୍ନା ଆଡ୍ କରିଦେବ ନାଇଁ? ଆହା,
ତାପରେ ଏଟାକୁ ଟିକେ ଚକଟି ଦେବା।
ଆଚ୍ଛା,
ଚକଟି ସାରିଲା ପରେ ଆମେ ଛୁଙ୍କ ଦେବା।
ଯୋଉ ଆପଣ ଛୁଙ୍କ ନାଁଟି ସେଥିପାଇଁ ଆଡ୍ ହେଇଛି ନାଇଁ? ଠିକ ଅଛି, ଚାଲନ୍ତୁ ଚକଟନ୍ତୁ।
ହଁ। ଶୁଭମ, ଟିକେ ଲୁଣ ପକେଇଦେଲା। ଶୁଭମ, ଏବେ ଏଇଟା ଚକଟା ହେଇଗଲା।
ହଁ ହଁ,
ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା।
ଆଚ୍ଛା, କବାବକୁ ଯିବା ପୂର୍ବରୁ ଛୁଙ୍କ ଆଗେ ଦିଆଯିବ।
ହଁ,
ଚାଲନ୍ତୁ ନେକ୍ସଟ।
ତେଲ, ରିଫାଇନ୍ ତେଲ ଶୁଭମ ଦେବେ ମୋତେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ ଏଇଠି 2ରୁ 3 ସ୍ପୁନ୍ ଦେବା ଛୁଙ୍କ ପାଇଁ। ଶୁଭମ, ଏବେ ମୋତେ ସୋରିଷ ଦେବେ।
ସୋରିଷ ନିଅନ୍ତୁ ଛୁଙ୍କ ପାଇଁ,
ତାପରେ କଡ଼ିପତ୍ତା, ପିଆଜଟା ଦେବେ ଶୁଭମ।
ପିଆଜ ନିଅନ୍ତୁ।
ତାପରେ ଆମେ ତାକୁ ଟିକେ ସମୟ ଫ୍ରାଏ କରିବା।
ଓକେ
ଏବେ ଶୁଭମ, ଏଇଟା ଭାଜି ହେଇଗଲା। ଆମେ ଏବେ ଏଇଟା ଛୁଙ୍କ ଦେଇଦେବା।
ଓକେ,
ଏବେ ଆମେ ଏଇଟା ଛୁଙ୍କଟା ପକେଇଦେଲେ। ବର୍ତ୍ତମାନ ଆମେ ତାକୁ ଏବେ ପୁଣି ଆଉଥରେ ଥଣ୍ଡା କରିକି ତାକୁ ଚକଟି ଦେବା। ଶୁଭମ, ଆମେ ଏବେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା, ଯେଉଁଟାକି ବଢ଼ିଆ ଫ୍ଲେଭର ଦେବ। ଏବେ ଶୁଭମ, ଆମର ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ କବାବ ଦେବା। କବାବ ସାଇଜ୍ର ଗଢ଼ିକି ରଖିବା ପ୍ଲେଟ୍ରେ।
ଠିକ ଅଛି, ଓକେ, ଆରମ୍ଭ କରନ୍ତୁ।
ତେଲ ଦେଇଦିଅନ୍ତୁ। ଆମେ ଏମିତି ବର୍ତ୍ତମାନ ଟିକେ ତେଲ ହାତରେ ନେବା। ତାପରେ ଏଇଟାକୁ ତାକୁ ଭଲ କି ସେପ୍ ଦେବା, ଯେମିତିକି ସେଇଟା କ୍ରାକ୍ ନ ହେବ।
କ୍ରାକ୍ ନାଉ। ଛୁଙ୍କ ଚୁଡ଼ା କବାବ ପାଇଁ ବଢ଼ିଆ ଭାବରେ ଛୁଙ୍କ ଦିଆଯାଇକି ଚୁଡ଼ା ଗୁଡ଼ିକୁ ଚକଟିକି ତାକୁ ଗଢ଼ିକି ରଖା ଦିଆଯାଇଛି। ବର୍ତ୍ତମାନ ଅପା କ'ଣ କରିବା?
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଶୁଭମ, ଏବେ ତେଲ ତାତିଗଲାଣି। ଆମେ ଏବେ କବାବ ଗୁଡ଼ା ତେଲରେ ପକେଇବା।
ହଁ, ଠିକ ଅଛି, ଚାଲନ୍ତୁ। ଆଚ୍ଛା, ଇଏ ତ ଲାଲି ହେଇଗଲାଣି,
ରେଡ଼ି। ଏଇଟା ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା।
ବାହାର କରିବା। ଠିକ ଅଛି, ଚାଲନ୍ତୁ।
ଶୁଭମ, ଦେଖ, ଏଇଟା ରେଡ଼ି ହେଇଗଲା ପିଓର ଟ୍ରାଡିସନାଲ ପିଓର ଓଡ଼ିଆ ଛୁଙ୍କ ଚୁଡ଼ା କବାବ।
ଆହା,
ଟେଷ୍ଟ କର, କେମିତି ହେଇଛି କହ।
ପୁରା ଆଜ୍ଞା ମୁସମୁସ ହେଇଛି। ଚୁଡ଼ାରେ ତିଆରି ହେଇଛି ବୋଲି ବିଲକୁଲ ଜଣାପଡ଼ୁନି। ପ୍ରଥମ କଥା ତ ଏଇଆ, ପିଲାମାନେ ଜାଣିପାରିବେନି ଆଜ୍ଞା, ଖାଇଦେବେ। ଆଳୁ ଅଛି ଆ ଦେହରେ, ଯେଉଁଟାକି ଜିନିଷଟାକୁ ଟିକେ ନରମ ସଫ୍ଟ କରିଛି, କିନ୍ତୁ ବାହାରୁ ଯେହେତୁ ଚାଉଳ ଗୁଣ୍ଡ ବଗେରା ଅଛି, ଏସବୁ କୁଡ଼କୁଡ଼ି ହେଇଛି। ନର୍ମାଲ ଚିକେନ କବାବ, ଫିସ୍ କବାବ ଏସବୁ ତ ଖାଉଥିବେ, କିନ୍ତୁ ଭେଜ୍ କବାବ that ବି ପୁଣି ଚୁଡ଼ାକୁ ବ୍ୟବହାର କରି ଆଜ୍ଞା ଅଳ୍ପ ଖର୍ଚ୍ଚରେ ବଢ଼ିଆ ଖାଇବାଟିଏ ହେବ ଆଉ ଖୁବ୍ ସୁନ୍ଦର ଲାଗିବ। ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ଏବଂ ନିଜର ଭଲ ଭଲ ଦିନ ପାଇଁ। ଛୁଙ୍କ ଚୁଡ଼ା କବାବ।
ପ୍ରଥମେ ଚୁଡ଼ାକୁ ପାଣିରେ ଭିଜାଇ ଛାଣି ରଖନ୍ତୁ ଏବଂ ଆଳୁକୁ ସିଝାଇ ଚୋପା ବାହାର କରି ରଖନ୍ତୁ। ଏହାପରେ ଭିଜା ଚୁଡ଼ା ସହିତ ସିଝା ଆଳୁକୁ ଭଲ ଭାବେ ଚକଟନ୍ତୁ। ଏହାପରେ ଏଥିରେ କଟା କଞ୍ଚା ଲଙ୍କା ଖଣ୍ଡ, ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଅରୁଆ ଚାଉଳ ଚୁନା, ବେସନ ଓ କଟା ପିଆଜ ପକାଇ ଭଲ ଭାବେ ଚକଟନ୍ତୁ। କରେଇରେ ତେଲ ଗରମ କରି ସୋରିଷ, ଭୃସଙ୍ଗ ପତ୍ର ଓ କଟା ପିଆଜ ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଛୁଙ୍କ ପ୍ରସ୍ତୁତ ହେଲା ପରେ ସେଥିରେ ଚୁଡ଼ା ଆଳୁ ଚକଟା ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ଛୁଙ୍କ ଚୁଡ଼ାକୁ ଲମ୍ବା ସାଇଜ୍ର କରି ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛୁଙ୍କ ଚୁଡ଼ା କବାବ।
Of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପିଙ୍କି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୋଟେ ଛତୁକୁ ବ୍ୟବହାର କରି ବଢ଼ିଆ ଆଇଟମଟେ ବନେଇବେ ଆଜ୍ଞା। ଆଉ ଏଇଠି ମୁଁ ଯେମିତି ଦେଖିପାରୁଛି କି ଆପଣ ବଟନ ଛତୁ ରଖିଛନ୍ତି, ବଡ଼ ବଡ଼ ଆଜ୍ଞା, ପୁରା ସାଇଜିଆ ବଟନ ଛତୁ। ୟାକୁ ନେଇ ଆପଣ ବନେଇବେ, କ'ଣ ବନେଇବେ?
ତାକୁ ଷ୍ଟଫ୍ଡ ମସରୁମ୍ ବନେଇବୁ।
ଷ୍ଟଫ୍ଡ ମସରୁମ୍। ମସରୁମ୍ ଭିତରେ ଆପଣ ଷ୍ଟଫିଂ କରିବେ ନା ମସରୁମକୁ ନେଇକି ଷ୍ଟଫିଂ କରିବେ?
ଷ୍ଟଫିଂ ନାଇଁ, ମସରୁମ୍ ଭିତରେ ଷ୍ଟଫିଂ କରିବୁ। ତାକୁ ପୁରା କାଟିକି ଭଲ ଭାବରେ କୋରିକି ତା ଭିତରେ ଆମେ ସବୁ ପୁର ଦେବୁ।
ଆଚ୍ଛା ଆଚ୍ଛା ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ବଟନ୍ ମସରୁମ୍କୁ ଭଲ ଭାବରେ ଧୋଇକି ତାକୁ ପରିଷ୍କାର କରି ରଖିଛୁ।
ଖୁବ୍
ପିଆଜ ରଖିଛୁ, କ୍ୟାପ୍ସିକମ୍ ରଖିଛୁ, ଲୁଣ ରଖିଛୁ, କର୍ନ ରଖିଛୁ, ଧନିଆ ପତ୍ର ରଖିଛୁ, ତେଲ ରଖିଛୁ, ବେସନ, ଦହି, କର୍ଣ୍ଣଫ୍ଲୋର୍ ଆଉ କରି ପାଉଡ଼ରକୁ ସବୁ ମିକ୍ସ କରିକି ରଖିଛୁ।
ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଅଛି, ଏଇଠି ଚିଲି ଫ୍ଲେକ୍ସ ଅଛି, ଆଉ ଏଇଠି ବ୍ରେଡ୍ ପାଉଡର ଅଛି। ନାଇଁ, କେମିତି କ'ଣ ଆରମ୍ଭ କରିବା ଭାଉଜ?
ବ୍ରେଡ୍ ପାଉଡ଼ର ଅଛି। ଆମେ ଫାଷ୍ଟରେ ମସରୁମ୍କୁ କାଟିକି ରଖିବୁ। ଏଇ ଯେଉଁ ଡେମ୍ଫ ଗୁଡ଼ିକୁ ଆମେ ବାହାର କଲୁ, ଆକୁ ଏବେ ଛୋଟ ଛୋଟ ପିସ୍ରେ କାଟିକି ଆମେ କ୍ୟାପ୍ସିକମ୍ ସହିତ ରଖିବୁ, ଯେଉଁଟାକି ଆମେ ପୁଣି ଷ୍ଟଫ୍ ପାଇଁ ରେଡ଼ି କରିବୁ।
ହଁ, ଆଚ୍ଛା, ଆପଣ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ କି ମସରୁମକୁ ଆମେ ଆଣି କାଟି ତା ଦେହରେ ସ୍ପେସ୍ ବନେଇଦେଲୁ ଆଉ ତା ଡେମ୍ଫ ଗୁଡ଼ିକୁ ଛୋଟ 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 ପିସେସ୍ କାଟି ଦେଇଛୁ। କିନ୍ତୁ ଯେଉଁ ଷ୍ଟଫ୍ଟି ବନା ହବ ସେଇଟା କେମିତି ପ୍ରସ୍ତୁତ ହବ, ସେଇଟା ବର୍ତ୍ତମାନ ଆମ ଭାଉଜ ବର୍ତ୍ତମାନ କହିବେ। କେମିତି କ'ଣ ଆରମ୍ଭ କରିବେ?
ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିବୁ। ତେଲଟା ଟିକେ ଦେବେ। ପ୍ରଥମେ ତେଲ ପକାଇବୁ।
ତେଲ ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲାଣି, ଏଥର ଆମେ ମସରୁମ୍ ପକାଇବା।
ଓକେ,
ପିଆଜ ଦେବେ, ପିଆଜ ଭାଜିବା। ଏବେ ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ କ୍ୟାପ୍ସିକମ୍ ଦେବୁ।
ଆଜ୍ଞା, ବର୍ତ୍ତମାନ ପିଆଜ ତ ଭାଜି ହେଇଗଲାଣି, କ୍ୟାପ୍ସିକମ୍କୁ ପକେଇବା। ଇଏ ତ ଭାଜି ହେଇଗଲାଣି।
ଆଜ୍ଞା, ବର୍ତ୍ତମାନ ପନିର ଗ୍ରେଟ୍ କରିକି ରଖାହେଇଛି, ତାକୁ
ବର୍ତ୍ତମାନ ପନିରକୁ ଆପଣ କୋରିକି ରଖିଛନ୍ତି, ତାକୁ ପକେଇବା।
ଏବେ ଗୋଲମରିଚ ପକାଇବା,
ଗୋଲମରିଚ ଯେଉଁଟାକି ରାଗ ଆଡ଼୍ କରିବ, ଲୁଣ,
ଲୁଣ ସ୍ୱାଦ ଅନୁସାରେ, chilli flakes.
Chilli flakes. Okay, ଏଇଟା ତ ପ୍ରାୟ ପ୍ରାୟ ହେଇ ଆସିଲାଣି, ବାହାର କରିଦେବା ତାହେଲେ,
ନା, ଏବେ ଟିକେ କର୍ନ ପକାଇବା, ପକାଇ ଦିଅନ୍ତୁ ସବୁ।
ସବୁଗୁଡ଼ା ପକେଇଦେବା। ଓକେ
ଏବେ ଆମର ଷ୍ଟଫିଂ ପାଇଁ ପୁରଟା ହେଇ ଆସିଲାଣି।
ଆଜ୍ଞା,
ଏଥର ଆମେ ମସରୁମ୍ ଭିତରେ ୟାକୁ ଷ୍ଟଫ୍ କରିବୁ।
ଗ୍ୟାସ୍ ବନ୍ଦ କରିଦେଲି। ୟେସ୍, ଗୋଟେ ଗୋଟେ କରି ସବୁ ଛତୁ ଭିତରେ ବର୍ତ୍ତମାନ ଷ୍ଟଫିଂ ଗୁଡ଼ିକୁ ଦିଆଯିବ, ଷ୍ଟଫିଂ ବନାଯିବ। ମସରୁମ୍ ଭିତରେ ଭଲ ଭାବରେ ପନିରର ପୁର ଦିଆଗଲା, ପନିର ସାଙ୍ଗରେ ଅନ୍ୟାନ୍ୟ ଜିନିଷ ବି ମିଶିଛି, ଦେଖୁଥିଲେ ନା ଆପଣ? ତେବେ ନେକ୍ସଟ କ'ଣ କରାଯିବ କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଆଣ ଦେବେ। ଆମେ ଆଣ ପ୍ରସ୍ତୁତ କରିକି ରଖିଛୁ।
ଆଉ ଥରେ କହିଦିଅନ୍ତୁ ୟା ଦେହରେ କ'ଣ କ'ଣ ମିଶେଇଥିଲେ।
ବେସନ ଆଉ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, କରି ପାଉଡ଼ର, ଦହି।
ହୁଁ ହୁଁ ମିଶେଇ ଆଣଟି ପ୍ରସ୍ତୁତ ହେଇଛି, ପୁରା ବହଳିଆ ଆଣଟି। ଏଇଟା ବୋଧହୁଏ ୟା ଦେହରେ ଲାଗିବ ନାଇଁ?
ହଁ, ଆକୁ ଆମେ ବୁଡ଼େଇକି ଛାଣିବୁ। ବ୍ରେଡ଼୍ କ୍ରମ୍ଟି ବି ଦେବେ।
ବ୍ରେଡ୍ କ୍ରମ୍ ଏଇଠି ରହିଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଅଣ୍ଡା ଚପ୍ ଖାଇଥିବେ ନିଶ୍ଚୟ, ଚିକେନ ପକୋଡ଼ା ଖାଇଥିବେ, ପ୍ରୋନ୍ ପକୋଡ଼ା ବି ଖାଇଥିବେ ଆଜ୍ଞା। ଇଏ ସେଇଭଳିଆ ଦେଖାଯାଉଛି ପୁରା, କେତେ ସୁନ୍ଦର ଲୁକ୍ ଅଛି। ଆଉ ଛତୁରେ ତିଆରି ହେଇଛି, ଏକଦମ ଭେଜ୍। ଦେଖିବା କେତେ ସମୟରେ ଏଇଟା, ଆଉ କେତେ ସମୟ ଲାଗିବ ଏଇଟା?
ବାସ୍, ହେଇ ଆସିଲାଣି।
ହେଇ ଆସିଲାଣି, ବାହାର କରିବା
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଷ୍ଟଫ୍ ମସରୁମ୍।
ଆଜ୍ଞା।
ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଦେଖାଯାଉଛି, ପୁରା ଅଣ୍ଡା ଚପ୍ ଭଳିଆ ହେଇଛି, କିନ୍ତୁ ଆଜ୍ଞା ଛତୁରେ ଏଇଟା ତିଆରି ହେଇଛି, ଭିତରେ ପନିରର ଷ୍ଟଫିଂ ଦିଆହେଇଛି। ଦେଖିବା କେମିତି ହେଇଛି।
ହଁ, ପୁରା ସଫ୍ଟ, ବାହାରୁ କଞ୍ଚି, ଭିତରୁ ସଫ୍ଟ। ତା ଭିତରେ ପନିର ଆଉ ବାକି ଜିନିଷର ଷ୍ଟଫିଂ ଗୁଡ଼ିକ ବି ଦେଖାଯାଉଛି ପୁରା ଭଲସେ। ଯେଉଁ ଷ୍ଟଫିଂ ହେଇଥିଲା ପନିରରେ, ତା ଦେହରେ ଯେଉଁ କ୍ୟାପ୍ସିକମ୍, ଲଙ୍କାର ଫ୍ଲେକ୍ସ, ପନିର ଏସବୁ ଜିନିଷ ମିଶିଗଲା ପରେ ପ୍ରକୃତରେ ସେଇଟା ଭଲ ଭାବରେ ଜମାଟ ହେଇଛି।
ପନିର, କର୍ନ।
ମସଲାଟି ବହୁତ କ୍ଲାସ୍ ହେଇଛି। ବାକି ରହିଲା ଛତୁ, ଆଜ୍ଞା ଭାଜିଲେ ତାର ସ୍ୱାଦ ଯେମିତି ଲାଗେ ସେଇଭଳି ଅଛି। It is normal, କାହିଁକିନା ସେଇଟା ତ ବେସ୍ଟା ରହିଲା। ତା ଭିତରେ ଆଜ୍ଞା ଷ୍ଟଫିଂଟି ପୁରା ଖେଳ କରିଦେଇଛି। ବାହାରୁ ଆଜ୍ଞା କର୍ଣ୍ଣଫ୍ଲୋର ଆଉ ସେ ଯେଉଁ ଆପଣ ବନେଇଥିଲେ ବାଟରଟି, ତା ଦେହରେ ଆଜ୍ଞା ବ୍ରେଡ୍ କର୍ନ ଦେଇ ଯେଉଁ ଛାଣିଦେଲେ, ବହୁତ ବଢ଼ିଆ ହେଇଛି। ବନେଇବା ଆରମ୍ଭ କରନ୍ତୁ, ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ହେଇଛି ଆଜ୍ଞା।
ବଟମ ଛତୁକୁ ଭଲ ଭାବେ ଧୋଇ ରଖନ୍ତୁ। ଛତୁର ଡେମ୍ଫକୁ ବାହାର କରି କାଟି ରଖନ୍ତୁ ଏବଂ ଛତୁର ଭିତର ଅଂଶକୁ କୋରି ଦିଅନ୍ତୁ। କର୍ଣ୍ଣଫ୍ଲୋରରେ ବେସନ, ହଳଦୀ ଗୁଣ୍ଡ, ଗରମ ମସଲା, ଦହି ଓ ଅଳ୍ପ ଲୁଣ ପକାଇ ଆଣ ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି କଟା କଞ୍ଚାଲଙ୍କା, କଟା ପିଆଜ, କଟା ଛତୁ ଡେମ୍ଫ, ପନିର କୋରା, ଶୁଖିଲା ଲଙ୍କା ଗୁଣ୍ଡ, କଟା କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ ଓ ମକା ପକାଇ ଭଲ ଭାବେ ଭାଜନ୍ତୁ। ଏହାପରେ ବଟମ ଛତୁ ଭିତରେ ମସଲାକୁ ରଖି ପ୍ରସ୍ତୁତ ଆଣରେ ବୁଡ଼ାଇ ବ୍ରେଡ୍ କର୍ଣ୍ଣରେ ଗୋଳାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଷ୍ଟଫ୍ଡ ମସରୁମ୍।
କିନ୍ତୁ ଯଦି ଏମିତି ଭଲ ଭଲ ଖାଦ୍ୟ ବିଷୟରେ ଆପଣଙ୍କ ପାଖରେ ଆଇଡ଼ିଆଜ ଅଛି, ରେସିପିଜ୍ ଅଛି, ତେବେ ଆମକୁ କଲ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଗଲାଣି, କିନ୍ତୁ କଥା ଦଉଛି ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖାହବ ଆଉ ଏକ ନୂଆ ସ୍ପେଶାଲ ଏପିସୋଡ ସହିତ, ଫ୍ରେଶ ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ ଟ୍ରାଡିସନାଲ ଫୁଡକୁ ଘରେ ବନାଉଥାନ୍ତୁ, ଚାଖୁଥାନ୍ତୁ, ଅନ୍ୟମାନଙ୍କୁ ଚଖାଉଥାନ୍ତୁ ଏବଂ ଶୁଭମକୁ ବିଦାୟ ଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।
Taste of Odisha, taste of Odisha.